ଆଜି ଆମେ ଗୋଟେ ନୂଆ TLM ବିଷୟରେ ପଢ଼ିବା ଯେ ତା ନାଁ ହେଉଛି ଗୁଣନ ଟେବଲ୍। ଗୁଣନ ଟେବୁଲ୍ ତା ସହିତ ଆମେ ଏଠି ପଣିକିଆ ବି ଶିଖିପାରିବା। କେମିତି ଶିଖିବା? ଯଦି ଗୋଟେ ପିଲାଟେ ପଣିକିଆ ଜମା ଜାଣିନି କି ଗୁଣନ ଶିଖିନି, ତାକୁ ମାନେ ମୁହଁରେ କିମ୍ବା ତାକୁ ଦେଖେଇକି ଆମେ କେମିତି ଶିଖେଇ ପାରିବା? ତ ମନେକର ତାକୁ ପଚାରିବା ଯେ 8ରେ 7 ଗୁଣିଲେ କେତେ? 8 ଗୁଣନ 7। ତ ଏଇଟାକୁ ମୁଁ 8 ପାଖକୁ ଆଣିଲି, ଏଇଟା 7 ପାଖକୁ ନେଲି। ତ 8 ସତା ସେଇଠି କେତେ ଦେଖିବ ନା 5ରେ 6 56। ଏଇଠି ପିଲାଟା କହିଦେବ ଯେ 8ରେ 7 ଗୁଣିଲେ 56 ଆଉ 8 ସତା ବି 56। ମନେକର ଯଦି ପଚାରିବା 11ରେ 3 ଗୁଣିଲେ କେତେ, ସେଇଟା ମୁଁ ନେଲି 11 ପାଖକୁ, ଏଇଟା ନେଲି 3 ପାଖକୁ। ତ 11ରେ 3 ଯେତେବେଳେ ପିଲାଟା ଦେଖିବ ଏଇଠି 33 ରହୁଛି, ତ ସେଇଠି ଅଟୋମେଟିକ୍ କହିଦେବ ଯେ 11ରେ 3 ଗୁଣିଲେ 33 ବା 11 ତିରି 33। ପୁଣି ଯଦି କହିବେ 11 ଚଉ କେତେ, ତାହେଲେ 11 ଚଉ 44। ଏଇଠୁ ଗୋଟେ ପିଲା ଯେ ଗୁଣନ ବି ଶିଖିପାରିବ, ତା ସହ ପଣିକିଆ ବି ଶିଖିପାରିବ।